ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 19 ମେ 2023ରେ ସର୍କୁଲାରରୁ ୨୦୦୦ ଟଙ୍କା ନୋଟ୍ ପ୍ରତ୍ୟାହାର କରିବାକୁ ଘୋଷଣା କରିଥିଲା। ଏହାପରେ ସିଷ୍ଟମରୁ ୨୦୦୦ ଟଙ୍କିଆ ନୋଟ୍ ବ୍ୟାଙ୍କକୁ ଫେରୁଛି। ଏହାର ପ୍ରଭାବ ହେତୁ ଜମା ବର୍ତ୍ତମାନ 6 ବର୍ଷର ଉଚ୍ଚରେ ପହଞ୍ଚିଛି ଏବଂ ଜୁନ୍ 2023ରେ ଏହା 191.6 ଲକ୍ଷ କୋଟିରେ ପହଞ୍ଚିଛି। ଆରବିଆଇ କହିଛି ଯେ ୨୦୦୦ ଟଙ୍କିଆ ନୋଟ୍ ମଧ୍ୟରୁ 3.62 ଲକ୍ଷ କୋଟି ଟଙ୍କାର ଚତୁର୍ଥାଂଶ ସିଷ୍ଟମକୁ ଫେରିଛି। ପ୍ରାୟ 85% ନୋଟ୍ ଜମା ହିସାବରେ ବ୍ୟାଙ୍କକୁ ଫେରିଥିବା ବେଳେ ଅବଶିଷ୍ଟ ନୋଟ୍ ବିନିମୟ ହୋଇଥିଲା। ବାର୍ଷିକ 131% ଅଭିବୃଦ୍ଧି ଘଟିଛି ଏବଂ 191.6 ଲକ୍ଷ କୋଟିରେ ପହଞ୍ଚିଛି। ଗତ 6 ବର୍ଷ ମଧ୍ୟରେ ସର୍ବୋଚ୍ଚ ସ୍ତର। ଜୁନ୍ 2023ର ଶେଷ 40 ଦିନରେ ୨୦୦୦ ଟଙ୍କା ମୂଲ୍ୟର ମୁଦ୍ରା ପ୍ରତ୍ୟାହାର ଏବଂ ଜମା ଉପରେ ଅଧିକ ସୁଧ ହେତୁ ଏହି ଜମା ଏହି ସ୍ତରରେ ପହଞ୍ଚିଛି। ଏହି ଅବଧିରେ ଜମା ସଂଖ୍ୟା 13% ହାରରେ ବୃଦ୍ଧି ପାଇଛି ଏବଂ ମୋଟାମୋଟି ଭାବେ ଏହି ଅବଧିରେ 22 ଲକ୍ଷ କୋଟି ଟଙ୍କା ବୃଦ୍ଧି ଘଟିଛି।